ବାଲେଶ୍ୱରରେ ମିଳୁଛି ଆଫଗାନିସ୍ତାନର ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସର ସମ୍ଭାର ଏବଂ ଇଏ ବର୍ତ୍ତମାନ ଲୋକ ମହୋତ୍ସବ ଯେଉଁ ପଡ଼ିଛି, ସେଇଠି ଗୋଟେ ଷ୍ଟଲ୍ ଲାଗିଛି ଏବଂ ଏ ବିଭିନ୍ନ ପ୍ରକାର ଯେଉଁ ଡ୍ରାଇ ଫ୍ରୁଟ୍ସ ଅଛି, ତାର ଏଠି ପୁରା ଷ୍ଟଲ୍ ଲାଗିଛି। ଭାଇମାନେ, ଦୋକାନ ଭାଇମାନେ ଆସିଛନ୍ତି, ବିକ୍ରି କରୁଛନ୍ତି। भैया, आप लोग कहाँ से हो?
हम अफगानिस्तान से।
अच्छा, क्या क्या लाए हैं आप लोग?
एक्चुअली ये सब ड्राई फ्रूट्स है। यहाँ पे मिनिमम 30-35 ड्राई फ्रूट्स है, क्वालिटी है, जैसे वालनट है, अंजीर है, पिस्ताचो है, काजू है और ब्लैकबेरी होता है, मकादमिया नट्स है और पीकन नट्स है, क्रैनबेरी है, ब्लैकबेरी, प्लम मिल जाएगा।
क्या दाम है इस सब?
सब डिफरेंट डिफरेंट प्राइस है, जैसे मकादमिया ने कीजिए है 4000 रुपये, पिकनस में 4000 रुपये। बेनिफिट है बोन्स के लिए, हड्डी के लिए, थायराइड के लिए अच्छा हो।
लगभग ये सारे सामान जो भी है जो मिल जाता है मार्केट में। आपका खासियत क्या है ये सब सामान में?
ये सारे खासियत इसका है जो हेल्थ के लिए अच्छा होता है और जो सारे ड्राई फ्रूट्स अफगानिस्तान के सारे नेचुरल है, कोई केमिकल यूज नहीं है।
आप पहले बार बालेश्वर आए हैं? पहले भी आए थे ओडिशा में?
इससे पहले भी आया था बालासोर पे, बट ये हमारा सेकंड बार है बालासोर पे आया है। बहुत बहुत अच्छा जगह है, सेलिंग अच्छा है, अल्हम्दुलिल्लाह ठीक है। कस्टमर आ रहे हैं और कस्टमर सब कुछ ले रहे हैं।
ଏଠି ସମସ୍ତେ ଆସୁଛନ୍ତି, କିଣୁଛନ୍ତି। ଗ୍ରାହକମାନେ ମଧ୍ୟ କିଛି ଆସୁଛନ୍ତି, ଦେଖୁଛନ୍ତି। ସାର୍, ଆପଣ ବୁଲିବାକୁ ଆସିଛନ୍ତି, ଏଠି ଦେଖୁଛନ୍ତି ପୁରା ଭରପୁର ରହିଛି ଏଠି ଡ୍ରାଇ ଫ୍ରୁଟ୍ସର। କେମିତି ଦେଖୁଛନ୍ତି? ଆଉ ସବୁବେଳେ ଏସବୁ ଜିନିଷ ପ୍ରାୟତଃ ମିଳିନଥାଏ।
ଏ ପ୍ରଥମ ଥର ପାଇଁ ଦେଖିଲି ଏତେ ପ୍ରକାର ସବୁ ଆଇଟମ୍ ଆସିଛି। ଆଉ ଏଇ ପ୍ରାୟତଃ ଡ୍ରାଇ ଫ୍ରୁଟ୍ ଆମକୁ ପ୍ରାୟ ଏମିତି ଭେରାଇଟି ଏତେ ମିଳେନି। ଆମେ ତ ବାହାରେ ବି ନଉ, କିନ୍ତୁ ଏତେ ଭେରାଇଟି ପ୍ରାୟତଃ ମିଳେନି। କିନ୍ତୁ ଏଇଠି ଏତେ ଗୁଡ଼ା ଭେରାଇଟି ଅଛି ଯେ ବହୁତ ଗୁଡ଼ା ଜିନିଷର ନାଁ ବି ଆମେ ଏତେ ଜାଣିନୁ, ପଚାରି ପଚାରି ବୁଝିବା ପାଇଁ ପଡୁଛି।
ଦାମ କେମିତି ଅଛି?
ଦାମ ବି ଜେନ୍ୟୁନ୍ ଅଛି। ଏ ହେଲ୍ଥ ପାଇଁ କନସିୟସ୍, ଦାମ ଆଉ ଦେଖ।
ହେଲ୍ଥ ପାଇଁ ବହୁତ ଭଲ, ସେଥିପାଇଁ ସମସ୍ତେ ଆସୁଛନ୍ତି, ଡ୍ରାଇ ଫ୍ରୁଟ୍ସ କିଣୁଛନ୍ତି। ସାର୍, ଆପଣ ମଧ୍ୟ କିଣିବାକୁ ଆସିଛନ୍ତି। ଏତେ ଗୁଡେ ଡ୍ରାଇ ଫ୍ରୁଟ୍ସର ଗୋଟେ ସମ୍ଭାର ଅଛି, ତ କେମିତି ଦେଖୁଛନ୍ତି ସାର୍, ବାଲେଶ୍ୱରରେ ଗୋଟେ ଜାଗାରେ ମିଳୁଛି ଏତେ ଡ୍ରାଇ ଫ୍ରୁଟ୍ସ?
ये क्या प्राइस में है?
ଏଇଠି ମଧ୍ୟ ସାର୍ ମାନେ କିଣୁଛନ୍ତି। ସାର୍, ଆପଣ ଏଠି ଡ୍ରାଇ ଫ୍ରୁଟ୍ସ କିଣୁଛନ୍ତି?
ଆଜ୍ଞା।
କେମିତି ଦେଖୁଛନ୍ତି, ବାଲେଶ୍ୱରରେ ଗୋଟେ ଜାଗାରେ ଏତେ ଭେରାଇଟିର ଯୋଉ ଡ୍ରାଇ ଫ୍ରୁଟ୍ସ ବିକ୍ରି ହଉଛି, ଯେହେତୁ ସେମାନେ ଆଫଗାନିସ୍ତାନ ନେଇକି ଆସୁଛନ୍ତି, କେମିତି ଦେଖୁଛନ୍ତି ଗୋଟେ ଜାଗାରେ ଏତେ ଭେରାଇଟିର ଅଛି?
ଆମେ ଦେଖୁଛୁ, କଣ ଟେଷ୍ଟ କରୁଛୁ।
କେମିତି କଣ ରେଟ୍ ଅଛି ଦେଖୁଛନ୍ତି?
ରେଟ୍ ତ ଅଛି, ଟିକେ ରେଟ୍ ଅଛି, କିନ୍ତୁ ମାନେ ମେଟେରିଆଲଟା ଭଲ।
ଯେହେତୁ ଏବେ ସମସ୍ତେ ପ୍ରାୟ ହେଲ୍ଥ କନସିୟସ୍ ହେଲେଣି, ବିଭିନ୍ନ ପ୍ରକାର ନଟ୍ସ, ଡ୍ରାଇ ଫ୍ରୁଟ୍ସ, ସିଡ୍ସକୁ ନିଜର ପ୍ରତିଦିନର ଖାଇବାରେ ବ୍ୟବହାର କରୁଛନ୍ତି ଏବଂ ବାହାରୁ ମଧ୍ୟ କିଣୁଛନ୍ତି। କିନ୍ତୁ ଏଇଠି ବହୁତ ଭେରାଇଟିର ଅଛି, ଯୋଉଟାକି ସାଧାରଣତଃ ବଜାରରେ ମିଳିନଥାଏ।
ନା, ମାର୍କେଟ ଏଠି କ୍ୱାଲିଟି ଜିନିଷ ଅଛି, ଏଠି କ୍ୱାଲିଟି ଅଛି। ବାହାରେ ଏତେ କ୍ୱାଲିଟି ତାଙ୍କ କ୍ୱାଲିଟି।
ନିହାତି କ୍ୱାଲିଟି ଜିନିଷ ମଧ୍ୟ ରହିଥିବା କଥା ସାର୍ କହୁଛନ୍ତି। ଏଇଠି ଅନେକ ଗ୍ରାହକଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ପୁରା ଲମ୍ବା ଷ୍ଟଲ୍ ମଧ୍ୟ ହେଇଛି ଏବଂ ତାରି ଭିତରେ ଗ୍ରାହକମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଣୁଛନ୍ତି, ଦେଖୁଛନ୍ତି। ଏଠି ମ୍ୟାଡାମ ମଧ୍ୟ କିଣୁଛନ୍ତି। ଆଉ ମ୍ୟାଡାମ, ଡ୍ରାଇ ଫ୍ରୁଟ୍ସ ନେବା ପାଇଁ ଆସିଛନ୍ତି, ଦେଖୁଛନ୍ତି?
ହଁ, ନେବା ପାଇଁ ଆସିଛି। ଡ୍ରାଇ ଫ୍ରୁଟ୍ ତ ସବୁ ଭଲ ଅରିଜିନାଲ ଲାଗୁଛି, ମାନେ ସବୁ ପିଓର ଜିନିଷ ଅଛି ବୋଲି। ତ ହଜବେଣ୍ଡ କହୁଛି ମୋ ପାଇଁ କେଶର ନେଇକି ଯିବା ଏଠି। ସେ କହୁଛି ଅରିଜିନାଲ କେଶରଟା ଭଲ ଆସିଛି।
ଯେମିତି ସମସ୍ତଙ୍କର ଗୋଟେ ଆଗ୍ରହ ରହୁଛି ଦେଖିବା ପାଇଁ, ଟେଷ୍ଟ ମଧ୍ୟ କରୁଛନ୍ତି ଏବଂ ଯୋଉ କଥା କହୁଛନ୍ତି ପ୍ରାୟ ସମସ୍ତେ କ୍ୱାଲିଟି ଭଲ ରହୁଛି।
ଟେଷ୍ଟ ବହୁତ ଭଲ ଅଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ନୂଆ ଜିନିଷ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିକି ଖୁସି ଲାଗୁଛି। ସେଥିପାଇଁ ଆଗ୍ରହ ହଉଛି ଯେ ଆମେ ଜିନିଷକୁ ନେବା ପାଇଁ।
ସମସ୍ତେ ମଧ୍ୟ ଆଜିକାଲି ଡ୍ରାଇ ଫ୍ରୁଟ୍ସ ନେଲେଣି, ସିଡ୍ସ ନେଲେଣି।
ଘରେ ମର୍ଣ୍ଣିଂରେ କଣ୍ଟିନ୍ୟୁ ଡ୍ରାଇ ଫ୍ରୁଟ୍ ମୋ ଝିଅକୁ ବି ଦଉଛି, ମୁଁ ବି ନିଜେ ଖାଉଛି ତ।
ସବୁବେଳେ ସବୁ ଜିନିଷ ମିଳି ନଥାଏ, କିନ୍ତୁ ଏଇଠି ଗୋଟେ ଜାଗାରେ ସବୁ ଜିନିଷ ମିଳୁଛି।
ହଁ, ସେଇଟା ବହୁତ ଖୁସି ଲାଗୁଛି। ମାନେ ଲୋକ ଉତ୍ସବ, ମାନେ ମହୋତ୍ସବର ସବୁ ଜିନିଷ ଆମେ ଗୋଟେ ଜାଗାରେ ପାଇପାରୁଛୁ, ମାନେ ଗୋଟେ ବହୁତ ଭଲ। ଏଇ ପରମ୍ପରା ସବୁଦିନ ଚାଲିଲେ ଆହୁରି ଭଲ ଆମ ପାଇଁ।
ଦାମ କେମିତି ଦେଖୁଛନ୍ତି?
ଦାମ ଟିକେ ବହୁତ ହାଇ ଅଛି। ଦାମ ସବୁଠାରୁ ଦାମ ପୁରାପୁରି ମାନେ ଦାମ ଟିକେ ହାଇ ଉପରେ ଅଛି। ତଥାପି ତା ଭିତରୁ ବି ଆମେ ଦେଖି ନେବା ପାଇଁ ପଡୁଛି। ଯାହାହେଲେ ବି ମାନେ ଅରିଜିନାଲ ଜିନିଷଟା ପାଖରେ।
କ୍ୱାଲିଟି ରହୁଛି ଯେତେବେଳେ ଦାମ
ହଁ, କ୍ୱାଲିଟି ରହୁଛି ଯେତେବେଳେ ଦାମ ତ ଅବଭିୟସଲି ରହିବ। ତ ଯାହା ବି ହେଲେ ମତେ ମାନେ ମୁଁ କହିଛି ମାନେ ନେଇକି ହିଁ ଯିବି। ଅନଲାଇନ ଆଣିବା ଅପେକ୍ଷା ଏଇଠି ଆଖିରେ ଦେଖିକି।
ଆଖିରେ ଦେଖି, ହାତରେ ଧରିକି ଜିନିଷ ନେଇ ପାରୁଛନ୍ତି ବୋଲି ସମସ୍ତେ ଏଇଠି ଆସୁଛନ୍ତି, ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ଜିନିଷ ଅଛି, ଅନେକ ଜିନିଷର ନାଁ ମଧ୍ୟ ଜଣା ନାହିଁ, ତାକୁ ପଚାରିବା ପାଇଁ ପଡୁଛି ଯେ ଏଇ ସବୁ ଜିନିଷ କଣ ଅଛି। भैया, ये सब क्या है? अच्छा, इसका क्या किलो है?
4000 किलो।
କିଲୋ में। ଆପଣ ଏଇ ଦେଖୁଛନ୍ତି, ଏଠି ବହୁତ ଭେରାଇଟି ଭାଇ ଆସୁଛନ୍ତି ଦେଖିବାକୁ। ଇଏ ଯୋଉ ନଟ୍ସ ଗୁଡାକ ସବୁ ବିକ୍ରି ହଉଛି, ଏ ନଟ୍ସ ଆପଣ ଆଗରୁ କେବେ ଦେଖିଛନ୍ତି ନା ଆପଣ ଫାର୍ଷ୍ଟ ଟାଇମ ଦେଖୁଛନ୍ତି ଏତେ ଗୁଡେ ନଟ୍ସ?
ନାଇଁ, ମୁଁ ତ ମ୍ୟାଡ଼ାମ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖୁଛି, କିନ୍ତୁ ଆମେ ବାଲେଶ୍ୱରରେ ଏଇଭଳିଆ ଯେଉଁ ଆଫଗାନିସ୍ତାନୀ ଫ୍ରୁଟ୍ସ ମିଳୁଛି, ଏଇଟା ବହୁତ ଖୁସିର କଥା ଆମ ପାଇଁ। ଆମ ବାଲେଶ୍ୱର ଏଭଳିଆ ତ ଆମେ ଦେଖିନୁ କେବେ, କିନ୍ତୁ ବହୁତ ଭଲ ଲାଗୁଛି ଦେଖିକି ମ୍ୟାଡ଼ାମ।
ଦାମ ମଧ୍ୟ ଭଲ ଅଛି, କ୍ୱାଲିଟି ଭଲ ଅଛି।
ଆଜ୍ଞା, ନିଶ୍ଚିନ୍ତ ରୂପରେ ଆଜ୍ଞା।
ତ ଏଇଠି ସମସ୍ତଙ୍କର ଭିତରେ ଗୋଟେ ଆଗ୍ରହ ଦଉଛି ଅଧିକ।
ଯେହେତୁ ଏ ସବୁ ଜିନିଷ ପ୍ରାୟତଃ ଦେଖିବା ପାଇଁ ମିଳେ ନାହିଁ, ଉଣାଧିକ କିଛି ଡ୍ରାଇ ଫ୍ରୁଟ୍ସ ବା ନଟ୍ସ, ଏସବୁ ସିଡ୍ସ ଯୋଉ ମିଳିଥାଏ, ବଜାରରେ ମିଳିଥାଏ ବା ଅନଲାଇନରେ ବି ଅନେକ ଲୋକ କିଣାକିଣି କରନ୍ତି, କିନ୍ତୁ ତାଠାରୁ ବି ଅଧିକ, ଯଥେଷ୍ଟ ମାତ୍ରାରେ ଅଧିକ ରହିଛି ଏଠି ବିଭିନ୍ନ ପ୍ରକାର ଯୋଉ ଡ୍ରାଇ ଫ୍ରୁଟ୍ସ। भैया, कितना वेराइटीज का है आपका ड्राई फ्रूट?
कौन सा वाला मैम?
टोटल वेराइटी कितना है?
बहुत सारे हैं मैम, कितना चाहिए आपको?
कितना?
प्राइसेस भी अलग अलग है।
वेराइटी कितना है?
क्वालिटी भी अलग अलग है। वो पता नहीं, भाई को पता है उधर जो है उन।
आपके पास कितना वेराइटी के ड्राई फ्रूट्स है?
उसी को वो।
ବହୁତ ସାରା ଭେରାଇଟି ଅଛି। ହୁଏତ ଦୋକାନୀ ବି ଯେ ନେଇକି ଆସୁଛନ୍ତି, ତାଙ୍କ ସେ ମଧ୍ୟ କହୁନାହାନ୍ତି ଯେ କେତେ ଭେରାଇଟି ଅଛି। ଏବଂ ଗୋଟିଏ ଗୋଟିଏ ଟ୍ରେରେ ସବୁ ପ୍ରକାର ଅଲଗା ଅଲଗା ସିଡ୍ସ ଅଛି, ବଡ଼ ସାନ, ସାନ ସାଇଜ, ବଡ଼ ସାଇଜ ଏବଂ ମିକ୍ସ ବାଲା ସବୁ କିଛି ରହିଛି। କିନ୍ତୁ ମୋଟାମୋଟି ବାଲେଶ୍ୱରରେ ଏ ଯେହେତୁ ଗୋଟିଏ ଜାଗାରେ ଏତେ ପ୍ରକାର ଯୋଉ ନଟ୍ସ ବା ସିଡ୍, ଡ୍ରାଇ ଫ୍ରୁଟ୍ ବିକ୍ରି ହେଉଛି, ତାକୁ ମଧ୍ୟ ଦେଖିବା ପାଇଁ, କିଣିବା ପାଇଁ ମଧ୍ୟ ଗ୍ରାହକଙ୍କର ଭିଡ଼ ରହୁଛି, ଆଗ୍ରହ ରହୁଛି। ଏବଂ ଏଇ ଯୋଉ କାଉଣ୍ଟର ରହିଛି, ଏଇଠି ଖଚାଖଚ ଭିଡ଼ ଲାଗି ରହିଛି, ଲୋକମାନେ କିଣୁଛନ୍ତି, ଆସୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।